ରାଜ୍ୟ ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି ପ୍ରମୁଖ ଉପସ୍ଥିତ ଅଛନ୍ତି। ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର କହିଛନ୍ତି, ଆଗାମୀ କାର୍ଯ୍ୟକ୍ରମ ଏବଂ ନୂଆ ରଣନୀତି ପ୍ରସ୍ତୁତ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ। ରାଜ୍ୟ ସହ ପ୍ରଭାରୀ ଲତା ହୁସେନ ମଧ୍ୟ କହିଛନ୍ତି, 26 ପାଇଁ ବିଜେପି ପ୍ରସ୍ତୁତ କରୁଛି ରଣନୀତି। କୁଲଦୀପ ସେଙ୍ଗରଙ୍କୁ ବଡ଼ ଝଟକା ଲାଗିଛି। ଆଜି ସୁପ୍ରିମକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ମାମଲାର ରାୟ ଆସୁଥିଲା। ଜାମିନ ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ଆଜି ସୁପ୍ରିମକୋର୍ଟରେ ଉନ୍ନାଓ ଗଣଦୁଷ୍କର୍ମ ବା ଉନ୍ନାଓ ଦୁଷ୍କର୍ମ ମାମଲାର ଜାମିନ ଉପରେ ଶୁଣାଣି ହେଉଥିଲା। ହାଇକୋର୍ଟଙ୍କ ଦ୍ୱାରା ଦିଆଯାଇଥିବା ଜାମିନ ଉପରେ ରୋକ ଲଗାଇଛନ୍ତି ସର୍ବୋଚ୍ଚ ଅଦାଲତ ସୁପ୍ରିମକୋର୍ଟ। ବିଜେପିରୁ ନିଷ୍କାସିତ ନେତା କୁଲଦୀପ ସିଂ ସେଙ୍ଗର, ତାଙ୍କର ଜାମିନକୁ ବର୍ତ୍ତମାନ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ଉତ୍ତରପ୍ରଦେଶର ଉନ୍ନାଓ ଦୁଷ୍କର୍ମ ମାମଲାରେ ବିଜେପି ନେତା କୁଲଦୀପ ସିଂ ସେଙ୍ଗରଙ୍କୁ, ବିଜେପିର ପୂର୍ବତନ ନେତା, ବିଜେପିରୁ ବହିଷ୍କୃତ ନେତା କୁଲଦୀପ ସିଂ ସେଙ୍ଗରଙ୍କୁ ଏବେ ବଡ଼ ଝଟକା ମିଳିଛି। ଜାମିନ ଉପରେ ରୋକ ଲଗାଇ ଦେଇଛନ୍ତି। ହାଇକୋର୍ଟଙ୍କ ଦ୍ୱାରା ଜାମିନ ମିଳିଥିଲା, କିନ୍ତୁ ଏ ଜାମିନ ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ବିଜେପିରୁ ନିଷ୍କାସିତ ନେତା ହେଉଛନ୍ତି କୁଲଦୀପ ସିଂ ସେଙ୍ଗର। କୁଲଦୀପ ସିଂ ସେଙ୍ଗରଙ୍କ ଉପରେ ଇଏ ବଡ଼ ଆକ୍ସନ। ସିଜେଆଇଙ୍କ ଅଧ୍ୟକ୍ଷତାରେ ତିନି ଜଣିଆ ଖଣ୍ଡପୀଠ ଏ ମାମଲାର ଶୁଣାଣି କରିଛନ୍ତି। ବହୁ ଚର୍ଚ୍ଚିତ ଉତ୍ତରପ୍ରଦେଶର ଉନ୍ନାଓ ଦୁଷ୍କର୍ମ ଘଟଣାରେ କୁଲଦୀପ ସିଂ ସେଙ୍ଗରଙ୍କୁ ବର୍ତ୍ତମାନ ତାଙ୍କର ଜାମିନ ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ଉନ୍ନାଓ ଦୁଷ୍କର୍ମ ମାମଲାରେ କୁଲଦୀପ ସିଂ ସେଙ୍ଗରଙ୍କୁ ବଡ଼ ଝଟକା ଲାଗିଛି। ଜାମିନ ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ଆଉ ହାଇକୋର୍ଟ ତାଙ୍କୁ ଜାମିନ ଦେଇଥିଲେ, କିନ୍ତୁ ହାଇକୋର୍ଟଙ୍କ ଏ ଜାମିନକୁ ଚ୍ୟାଲେଞ୍ଜ କରାଯାଇଥିଲା ସୁପ୍ରିମକୋର୍ଟରେ। ଏବେ ସିଜେଆଇଙ୍କ ଅଧ୍ୟକ୍ଷତାରେ, ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସଙ୍କ ଅଧ୍ୟକ୍ଷତାରେ ତିନି ଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରି ତାଙ୍କର ଜାମିନ ଉପରେ ରୋକ ଲଗାଇ ଦେଇଛନ୍ତି। କୁଲଦୀପ ସିଂ ସେଙ୍ଗରଙ୍କୁ ଏବେ ବଡ଼ ଝଟକା ଲାଗିଛି, ତାଙ୍କୁ ଜାମିନ ମିଳିବ ନାହିଁ। ଉତ୍ତରପ୍ରଦେଶର ଉନ୍ନାଓ ଦୁଷ୍କର୍ମ ଘଟଣାରେ କୁଲଦୀପ ସିଂ ସେଙ୍ଗରଙ୍କୁ ଏ ବଡ଼ ଝଟକା ଲାଗିଛି। ସୁପ୍ରିମକୋର୍ଟରୁ ଏବେ ତାଙ୍କୁ ଇଏ ବଡ଼ ଝଟକା ଲାଗିଛି। ହାଇକୋର୍ଟରେ ତାଙ୍କୁ ଜାମିନ ମିଳିଥିଲା, କିନ୍ତୁ ଏ ଜାମିନକୁ ଯେତେବେଳେ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଗଲା, ଆଜି ତାର ଶୁଣାଣି ଥିଲା, ଏବେ ସୁପ୍ରିମକୋର୍ଟ ଏହି ଜାମିନ ଉପରେ ରୋକ ଲଗାଇ ଦେଇଛନ୍ତି।
जो हाईकोर्ट से रिलीफ मिली थी एक्यूज्ड को, तो उसमें अभी आज सुप्रीम कोर्ट को मैं धन्यवाद देना चाहूँगा, पीड़िता धन्यवाद देना चाहती है। पूरे देश की संवेदना सुनी सुप्रीम कोर्ट और अभी उस ऑर्डर पे स्टे लग गया है और सुप्रीम कोर्ट सख्त आवाज़ में ये आदेश दे दिया है निचली कोर्टों में कि अभी किसी भी मामले में उस अपराधी को जेल से बाहर नहीं निकाला जाएगा और जो ये ऑर्डर है उस पर स्टे है। अपोजिशन को उसमें काउंटर एफिडेविट फाइल करने का टाइम मिला है और तब तक के लिए उसको किसी भी मामले में छोड़ा नहीं जाएगा, बाहर नहीं निकाला जाएगा। ये सुप्रीम कोर्ट का आदेश है और स्टे है हाईकोर्ट का ऑर्डर। अभी तक के लिए जो इंटरिम प्रोटेक्शन मिला, राहत मिला है, उसके लिए हम लोग संतुष्ट हैं। आगे भी सुप्रीम कोर्ट से पूरी न्याय की उम्मीद है, न्यायपालिका पे भरोसा है पीड़ित परिवार को और पूरे पीड़िता को।
ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ବିକ୍ରମ କେଶରୀ ପରିଜା, ଆମର ବରିଷ୍ଠ ସହଯୋଗୀ, ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ବିକ୍ରମ, ଇଏ ବଡ଼ ଘଟଣାରେ ସୁପ୍ରିମକୋର୍ଟଙ୍କ ଇଏ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ଆସିଛି। ଯେଉଁ ଜାମିନ ହାଇକୋର୍ଟରୁ ମିଳିଥିଲା କୁଲଦୀପ ସିଂ ସେଙ୍ଗରଙ୍କୁ, ଏବେ ସେଥିରେ ରୋକ ଲାଗିଛି। ସୁପ୍ରିମକୋର୍ଟ ଏଥିରେ ରୋକ ଲଗାଇଛନ୍ତି। ଆଉ କ'ଣ ସୂଚନା ଏ ବାବଦରେ ବିକ୍ରମ?
ଦେଖନ୍ତୁ, ଦିଲ୍ଲୀ ହାଇକୋର୍ଟ ଯୋଉ ବିଜେପିର ବିଧାୟକ କୁଲଦୀପ ସିଂ ସେଙ୍ଗରଙ୍କର ସଜାକୁ ଯୋଉ ବାତିଲ କରିଦେଇଥିଲେ, ତା ଉପରେ ରହିତାଦେଶ ଲଗାଇଛନ୍ତି ସୁପ୍ରିମକୋର୍ଟ ଏବଂ ସେ କହିଛନ୍ତି ଯେ ଏଇ ମାମଲା ଗୋଟେ ଗମ୍ଭୀର ମାମଲା, ଆମକୁ ସେ ଛୋଟ ଝିଅଟି ଯାହା ପ୍ରତି ଅନ୍ୟାୟ କରାଯାଇଛି, ଏଇ ଯୋଉ ଭୟଙ୍କର ଘଟଣା ଘଟିଛି, ତାକୁ ଉତ୍ତର ଦେବାକୁ ପଡିବ। ତେଣୁ ଆମକୁ ଏଇ ମାମଲାରେ କୌଣସି ପ୍ରକାର ଆମେ ନମନୀୟତା ଦେଖେଇ ପାରିବୁ ନାହିଁ। ଏବଂ ଦ୍ୱିତୀୟ କଥା ସେ କହିଛନ୍ତି ଯେ ପବ୍ଲିକ ସର୍ଭେଣ୍ଟର ଯୋଉ ଡେଫିନିସନ ରହିଛି ଗୋଟେ ସେଇ ଆକ୍ଟରେ, ତାକୁ ଆଉ ଥରେ ଆମକୁ ଚିନ୍ତା କରିବାକୁ ପଡିବ ଏବଂ ତାକୁ କଣ୍ଟେକ୍ସଚୁଆଲି ଦେଖିବାକୁ ପଡିବ। ଅର୍ଥାତ୍ ସେଇ ଘଟଣା ଘଟିବା ସମୟରେ ସେଇ ଅଞ୍ଚଳରେ ଯିଏ ପ୍ରଭାବଶାଳୀ ଲୋକ ଥାଆନ୍ତି, ସିଏ ହୁଏତ ଯଦି ସରକାରୀ ଚାକିରିଆ ନ ହୋଇପାରନ୍ତି, କିନ୍ତୁ ଆମକୁ ତାଙ୍କୁ ପବ୍ଲିକ ସର୍ଭେଣ୍ଟ ହିସାବରେ ଗଣିବାକୁ ପଡିବ। ଏଇଥିପାଇଁ ଯଦି ଗୋଟେ ପୋଲିସ କନଷ୍ଟେବଲକୁ ଆମେ ଗଣାଯାଉଛି, ଗୋଟେ ଏମଏଲଏ କୁ କିଭଳି ଗଣାଯିବନି ବୋଲି ଜଣେ ଓକିଲ ଯୁକ୍ତି ରଖିଥିଲେ। ତେଣୁ ନିହାତି ଭାବରେ କୋର୍ଟ ୟାକୁ ବିଚାରକୁ ନେଇଛନ୍ତି ଏବଂ ଯାହା ଜଷ୍ଟିସ ସୂର୍ଯ୍ୟକାନ୍ତ ଚିଫ ଜଷ୍ଟିସ ସିଏ ଯାହା କହିଛନ୍ତି, ପ୍ରଧାନ ବିଚାରପତି, ସେ କହିଛନ୍ତି ଯେ ଆମକୁ ସେ ଝିଅକୁ ତାକୁ ଉତ୍ତର ଦେବାକୁ ପଡିବ। ତେଣୁକରି ନିହାତି ଭାବରେ ଇଏ ଗୋଟେ ବଡ ଘଟଣା। ଆଉ ଏବଂ ଏଥିରେ ଯଦି ସେଙ୍ଗରଙ୍କର ଯୋଉ ସଜା ଥିଲା, ଯାହାକୁ ବାତିଲ କରିଦେଇଥିଲେ ଦିଲ୍ଲୀ ହାଇକୋର୍ଟ, ତା ଉପରେ ସୁପ୍ରିମକୋର୍ଟ ରହିତାଦେଶ ଲଗାଉଛନ୍ତି, ନିହାତି ଭାବରେ ଇଏ ଗୋଟେ ବହୁତ ବଡ ଝଟକା। ଏବଂ ୟା ପରେ ହୁଏତ ସେଙ୍ଗରଙ୍କ ତରଫରୁ ପୁନଃ ଆବେଦନ କରାଯାଇପାରେ, ହୁଏତ ଏଇ ଘଟଣାକୁ ଆଉ ଥରେ ବିଚାର ନିଆଯାଇପାରେ ଏବଂ କଣ ପ୍ରତିପକ୍ଷ କଣ ଆବେଦନ କରୁଛନ୍ତି କୋର୍ଟରେ, ସୁପ୍ରିମକୋର୍ଟରେ, ତା ଉପରେ ନିର୍ଭର କରୁଛି ଯେ ମାମଲାକୁ ନେଇକରି ସୁପ୍ରିମକୋର୍ଟଙ୍କର ଚୂଡାନ୍ତ ରାୟ କଣ ରହିବ।
କିନ୍ତୁ ଏ ବାବଦରେ କୁଲଦୀପ ସିଂ ସେଙ୍ଗରଙ୍କ ବିରୋଧରେ ଯୋଉ ଦଣ୍ଡବିଧାନ ହେଇଛି, ତାହା ମଧ୍ୟ କାୟମ ରହିବ?
ଦେଖନ୍ତୁ, କାୟମ ରହିବ କି ନ ରହିବ ତାହା ସୁପ୍ରିମକୋର୍ଟଙ୍କ ଉପରେ ନିର୍ଭର କରେ। କିନ୍ତୁ ଯୋଉଟା ଦିଲ୍ଲୀ ହାଇକୋର୍ଟ ଦେଇଥିଲେ ରାୟ ଯେ ତାଙ୍କର ବାତିଲ ହେଇଗଲା ବୋଲି, ସେ ବାତିଲଟାକୁ ସେ ରହିତାଦେଶ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଏବଂ ୟା ପରେ କଣ କରାଯିବ, ସମ୍ପୃକ୍ତ ଦଣ୍ଡବିଧାନ କାର୍ଯ୍ୟକାରୀ ହବ କି ନାହିଁ, ତାକୁ ନେଇକରି ହୁଏତ ଆଗକୁ ଆହୁରି ସେ ରାୟ ଶୁଣାଇ ପାରନ୍ତି। ଏବଂ ଯାହା କହୁଥିଲେ ବର୍ତ୍ତମାନ ଆମେ ଯୋଉ ବାଇଟରେ ଯୋଉ ଓକିଲଙ୍କର ନେଲେ, ସେଥିରେ ଯେ ପ୍ରତିପକ୍ଷ ଆଉ ଥରେ ଆବେଦନ କରିବେ ଏବଂ ସେ ଆବେଦନରେ କଣ ସେ ପ୍ରେ କରୁଛନ୍ତି, ତାକୁ କିଭଳି ଭାବରେ ମାନନୀୟ ଅଦାଲତ ଗ୍ରହଣ କରୁଛନ୍ତି, ତା ଉପରେ ନିର୍ଭର କରୁଛି ଯେ ଏ ମାମଲାର ପରବର୍ତ୍ତୀ ଗତିବିଧି କଣ ହବ ବା ୟାର ରେଜଲ୍ଟ କଣ ବାହାରିବ।
ଆଚ୍ଛା, ଇଏ ବହୁଚର୍ଚ୍ଚିତ ମାମଲାରେ ଏବେ ସୁପ୍ରିମକୋର୍ଟଙ୍କ ଶୁଣାଣି ଆସିଛି। ସେତେବେଳର ବିଧାୟକ କୁଲଦୀପ ସିଂ ସେଙ୍ଗରଙ୍କ ନାଁରେ ଇଏ ଗୁରୁତର ଅଭିଯୋଗ ଆସିଥିଲା, ଦୁଷ୍କର୍ମ ଅଭିଯୋଗ ଆସିଥିଲା ଏବଂ ଉନ୍ନାଓ ପୀଡ଼ିତା ଇଏ ଅଭିଯୋଗ ଆଣିଥିଲେ। ତାଙ୍କ ସହିତ ସେତେବେଳେ ଯାହା ଘଟିଲା, ତାଙ୍କର ପରିବାର ସହିତ ଯାହା ଘଟିଲା, ପୋଲିସର ନିଷ୍କ୍ରିୟତା, ପୋଲିସ ତଦନ୍ତ କରିବାକୁ ଆସିନଥିଲା, ଏଫଆଇଆର୍ ରେଜିଷ୍ଟର କରିନଥିଲା, ଏ ପୁରା ଘଟଣା ସେତେବେଳେ ଖୁବ୍ ଚର୍ଚ୍ଚାର ବିଷୟ ହୋଇଥିଲା। ତାପରେ ସୁପ୍ରିମକୋର୍ଟ ମଧ୍ୟ ଏହାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ସିବିଆଇ ତଦନ୍ତ କରିବା ପରେ ଦୋଷୀ ବୋଲି ସାବ୍ୟସ୍ତ ହୋଇଥିଲେ ସେତେବେଳର ବିଧାୟକ କୁଲଦୀପ ସିଂ ସେଙ୍ଗର ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଥିଲା। ତାଙ୍କୁ ଏବେ ଦିଲ୍ଲୀ କୋର୍ଟରୁ ଜାମିନ ମିଳିଥିଲା, କିନ୍ତୁ ଏବେ ସୁପ୍ରିମକୋର୍ଟ ସେ ଜାମିନକୁ ରୋକ ଲଗାଇଛନ୍ତି, ରହିତାଦେଶ ଲଗାଇଛନ୍ତି। ବହୁତ ବହୁତ ଧନ୍ୟବାଦ ବିକ୍ରମ, ଆପଣଙ୍କର ସମସ୍ତ ସୂଚନା ପାଇଁ। ବିକ୍ରମ ପରିଜା ମୋର ବରିଷ୍ଠ ସହଯୋଗୀ ମୋ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସଂଗଠନ ନେଇ ବଡ଼ ବୈଠକ ହେଉଛି। ରାଜ୍ୟ ବିଜେପିର ଚାରି ସାଧାରଣ ସମ୍ପାଦକଙ୍କୁ ନେଇ ଏହି ବୈଠକ ଚାଲିଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ସହିତ ସହ ପ୍ରଭାରୀ ଲତା ଉସେଣ୍ଡି, ରାଜ୍ୟ ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି ମଧ୍ୟ ଉପସ୍ଥିତ ଅଛନ୍ତି। ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର କହିଛନ୍ତି, ଆଗାମୀ କାର୍ଯ୍ୟକ୍ରମ ଏବଂ ନୂଆ ରଣନୀତି ପ୍ରସ୍ତୁତ ନେଇ ବ୍ଲୁ ପ୍ରିଣ୍ଟ ହେବ। ରାଜ୍ୟ ସହ ପ୍ରଭାରୀ ଲତା ଉସେଣ୍ଡି କହିଛନ୍ତି, 2026 ପାଇଁ ବିଜେପି ପ୍ରସ୍ତୁତ କରୁଛି ରଣନୀତି। ନୂଆ ବର୍ଷରେ ବୁଥ, ମଣ୍ଡଳ, ଜିଲ୍ଲା ସ୍ତରରେ ହେବ ବିଜେପି କାର୍ଯ୍ୟକ୍ରମ। ଗ୍ରାଉଣ୍ଡକୁ ଯିବେ ବିଜେପିର ବରିଷ୍ଠ ନେତା। ଆଗାମୀ ବର୍ଷରେ ବୁଥ ମଣ୍ଡଳରୁ ନେଇ ଜିଲ୍ଲା ସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କୁ ନେଇ ପ୍ରଶିକ୍ଷଣ ଶିବିର ଆୟୋଜିତ ହେବ। ସଂଗଠନକୁ ମଜବୁତ କରିବା ପାଇଁ ଆଗାମୀ ଦିନରେ ଗ୍ରାଉଣ୍ଡକୁ ଯିବ ବିଜେପି ଏବଂ ଅଧିକରୁ ଅଧିକ ଲୋକଙ୍କୁ ଦଳ ସହିତ ଯୋଡ଼ିବାକୁ ରଣନୀତି ପ୍ରସ୍ତୁତ ହୋଇଛି। ବିଜେପି ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ଦ୍ରୁତ ଗତିରେ କାମ ହେଉଛି।
ବିଭିନ୍ନ ସାଂଗଠନିକ ବିଷୟରେ ସବୁ ବୈଠକ ଅଛି କରୁଛନ୍ତି। ଆମେ ସେ ବିଷୟରେ ଟୀକା ଟିପ୍ପଣୀ ବେଶୀ କରିବା ଉଚିତ ହେବନି। ତାଙ୍କର ଲୋକଙ୍କ ସମସ୍ୟା ପାଇଁ ଲଢ଼ୁଛୁ। ନିଶ୍ଚିତ ଭାବରେ ଆମେ ତା ଦେହରେ ବିଷୟ କ'ଣ ଅଛି, ସରକାର ସେ ବିଷୟ ଚିନ୍ତା କରିବେ। ଦଳ ପୁରା ସଫଳ ସରକାର ରହିବେ, ବିରୋଧ ଭାବରେ ତାଙ୍କର।